ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ। ଆଶା କରୁଛି ନାହିଁ, ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ତ ହେଉଛି ନେତ୍ର ଉତ୍ସବ। ନେତ୍ର ଉତ୍ସବ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଜି ତ ଟାଇମ୍ ବାଜିଗଲାଣି 9ଟା, ଆଉ ଗୁଗୁ ଏବେ ଖାଇସାରିକି ବୁଲୁଛି। ଏବେ ଟିକେ ଆମେ ମାଉସୀ ଘରକୁ ଯିବୁ, କାହିଁକିନା ଆଜି ମାଉସୀ ନେତ୍ର ପୂଜା ହେଉଛି, ନେତ୍ର ଉତ୍ସବ ହେବ। ଆଉ ସେମିତି କିଛି ନାହିଁ, ପୂଜା ହେବ। ଆଉ ଠାକୁରଙ୍କ ଘରେ କେମିତି ସଜେଇଛନ୍ତି, ଆଉ ଚାଲନ୍ତୁ ଦେଖିବା। ଆହୁରି ବି ଛୋଟ ଛୋଟ ରଥ ବି ତିଆରି ହେଇଛି, ଆଉ ଚାଲନ୍ତୁ ଆମେ ଦେଖିବା କେମିତି ସୁନ୍ଦର ଦେଖାଯାଉଛି। ଆଉ ମୋ ସାଥିରେ ଆପଣମାନେ ଥିବେ ନା ନିହାତି। ଆଉ ଯଦି ମୁଁ ଆଜି ଏ ଭିଡ଼ିଓରେ କିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ମୁଣ୍ଡ ଉପରେ ଥାଉ, ଆଉ ଆମେ ସମସ୍ତେ ଆଗକୁ ଯିବା। ଆଉ ଆପଣମାନଙ୍କର କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆମେ ସମସ୍ତେ ଆଗକୁ ଯିବା, କିଏ ବି ଜଣେ ବି ରହିବେନି, ସମସ୍ତେ ଆଗକୁ ଯିବା। ଆଉ ଚାଲନ୍ତୁ ଏବେ ଯିବା। ଆଉ ଯେମିତି ମୋତେ ପୂର୍ବ ଭିଡ଼ିଓରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ସେମିତି ଏଇ ଭିଡ଼ିଓ
ଏଠି ଅଛି ପରା।
ତମେ ଯା ପୂଜା ସେଟାରେ ଖାଇବନି ନା କାହିଁ ସେଟା ବାପ କାହିଁ ଫୋପାଡ଼ିବନି ଭୋଗରାଗ।
ଫୋପାଡ଼ିବନି ଚାରିଆଡ଼େ କରିକି।
ଦେଖନ୍ତୁ, ଏବେ ମଉସା ତ ପୂଜା କରୁଛନ୍ତି, ଆଉ ନେତ୍ର ଉତ୍ସବରେ ଆଜି ପୂଜା ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଠାକୁର ଘର। ଆଜି ତ କ୍ଷୀରି ଆଉ ପିଠା ଆଗ ପୂଜା ହେଉଛି। ଆଉ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ଠାକୁର ଘର। ବହୁତ ଥର ଭିଡ଼ିଓ କରିବି ବୋଲି ଭାବିଥିଲି, ହେଲେ କରିପାରୁନଥିଲି। ଆଉ ଆଜି ଫାଇନାଲ୍ କଲି। ଆଶା କରୁଛି ଆପଣମାନଙ୍କୁ ଠାକୁର ଘରଟା ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ।
ଭାଗବତ ବହି ପଢ଼ିବେ।
ଭାଗବତ ପଢ଼ିବେ। ଆଉ ଚାଲନ୍ତୁ ଟିକେ ଶୁଣି ନେବା ସମସ୍ତେ।
କ୍ରୀଡ଼ା କରି ତୁଷିତେ ଲୋଡ଼ୁଅଛନ୍ତି ବାରି, ହେମନ୍ତ ଜଳ ପାନ ଦେ ରୂପ ଦେଖନ୍ତି ବନ ମଧ୍ୟେ। ସକଳ ରୂପ ପାଶ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାର ଅଦ୍ଭୁତ ଜନ୍ତୁ ତା ଗର୍ଭୁର ବିଷୟୀ ସର୍ବ ସଦୃଶ ଦେଖି ଚିହ୍ନିଲେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଦାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦୌଡ଼ି ଲଗାଇ। ତୃଣ କହଳ ଚର୍ମ ପାଣି ନିବେଡ଼େ ବାନ୍ଧିଲେ ଆକାଶେ। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ତେଣୁ ନ ଚଳେ। ହେମନ୍ତ ବହୁ କ୍ଳେଶ ପାଇ ଏକ ଆରକେ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ବିଜତ। ଟାଣିଲେ ତିଳେ ନ ଚାଳିଲା ଜାଲ ନ ମର ଗଳିଲା।
ନେଲୁ ନାମ ନାମ।
ବେଜାତ ଶୁଣିଲେ ହସିବେ ଜଗତ। ରୂପ ସହିତ ଶୁଣି ବୋଲନ୍ତି ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭର ହୋଇବେ ନିର୍ଭୟା। ପୁରେ ହସିବା ବଧୂଜନେ ହେମନ୍ତ ଭାଳି ଭୟ ମନେ। ନିରାଶେ କୃଷ୍ଣ ପାଶେ ଯାଏ। ପର୍ବତ ପ୍ରାୟ ଶରୀର ନ ଚଳେ ଅତି ଗୁରୁତର।
ରଖିଦିଅ ପଛରେ।
ଏ ମୋ ଠାକୁର ଆଗେ ନାଇଁ ରେ ନାଇଁ ତ ଚାଲିଛି ଠାକୁର। ଜୟ ଜଗନ୍ନାଥ।
ଗୁଗୁ, ଜୟ ଜଗନ୍ନାଥ କଲୁ।
ଜୟ ଜଗନ୍ନାଥ।
ଯା, ଏଥର ପୂଜା କରିବି।
ଆସ ବାସ୍। ଜୟ ଜଗନ୍ନାଥ। ବାह ବାह, ମାମ ଫଟୋ ଉଠୁଛି ପୁରା। ବାह ବାହ।
ତ ପୂଜା ସରିଗଲାଣି ଆଉ ଆପଣମାନେ ବି ଶୁଣନ୍ତୁ ମାଉସୀଙ୍କ ଗୀତ କେତେ ସୁନ୍ଦର ଲାଗେ ଭାଗବତ।
ବାପୁ।
ଗୁଗୁ, ଇଆଡ଼େ ଆସ ଗୁଗୁ।
ଆ ଇଆଡ଼େ ଇଆଡ଼େ ଆ, ଦୌଡ଼ିଆ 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 ଦୌଡ଼ିଆ।
ଜୟ ଜଗନ୍ନାଥ କରିଦେଲୁ।
ଦେଖ ଦେଖ।
ହଁ।
ଜୟ ଜଗନ୍ନାଥ।
ଜୟ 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 କାଳିଆ, ଜୟ କାଳିଆ।
ଜୟ ଜଗନ୍ନାଥ।
ହଁ।
ଇଏ ହେଲା ମୋର ଭଗବାନ, କୋଟି ପ୍ରମାଣ ଦେଇଥାନ୍ତା।
ଚାଲ। ଆଜି ନେତ୍ର ଉତ୍ସବରେ ଦେଖନ୍ତୁ, ଠାକୁରଙ୍କ ପୂଜା ଏବେ ସରିଗଲା ସବୁ। ଗୁଗୁ, ଖାଇଲ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଘଣ୍ଟି ବି ଲାଗିଛି।
ପୂଜା କରିକି ଆସ।
କଣ ସେଟା?
ହୁଁ, ଆଣିଛି।
ଏଇଟା ନେଲୁନି।